Guys, welcome to my another video. ଆଉ ଆପଣମାନଙ୍କୁ କହିଥିଲି, ବହୁତ ଦିନରୁ ଆମର ଭିଡ଼ିଓ ଆସିନାହିଁ। ଆଉ ଏବେ ଯେଉଁଟା ଆସିବାକୁ ଯାଉଛି, ଚଡ଼କତା ଭଡ଼କତା ପୁରା ଆଗ ଲଗେଇବା ବାଲା ଭିଡ଼ିଓ। ପଛରେ ଆପଣ ଏଇ ବୋର୍ଡ଼ଟା, ମାନେ ଏଇ ଯେ ଆମର ଗେଟ୍ ଅଛି, ତ ଏହାକୁ ଦେଖିପାରୁଥିବେ। ଆଉ ଏ ଜାଗାଟା ଏମିତି ସେମିତି ଜାଗା ନୁହେଁ, ବହୁତ ହଣ୍ଟିଂ ଜାଗା। ଏଇଟା ଦେଖୁଛନ୍ତି ଆପଣ ମୋ ପଛରେ ଅଛି, ସେଇଟା ଗୋଟିଏ କୋଲ୍ଡ ଷ୍ଟୋର୍। କୋଲ୍ଡ ଷ୍ଟୋର୍ ମାନେ ଯାହାକୁ ଆମେ ଏଠାରେ ଲୋକାଲ୍ ଭାଷାରେ କୁହାହୁଏ ଆଳୁ ଷ୍ଟୋର୍, ଯେଟା ଆଳୁ ଷ୍ଟୋର୍ କୁହାଯାଏ, ବଟ୍ ଆକ୍ଚୁଆଲ୍ ମିନିଂ ହେଉଛି କୋଲ୍ଡ ଷ୍ଟୋର୍। ମୋର ବି ଭାଇ ଅଭ୍ୟାସ ହେଇଯାଇଛି ଆଳୁ ଷ୍ଟୋର୍ କହିବାର, ଠିକ୍ ଅଛି। ତ କେତେବେଳେ ବି ଯଦି ଭିଡ଼ିଓ ମଧ୍ୟରେ ମୁଁ କହିଦେଉଥାଏ ଆଳୁ ଷ୍ଟୋର୍, ଆଳୁ ଷ୍ଟୋର୍, ତ ସେଇଟା କେବେ ବି ଆପଣ ସେମିତି କିଛି ନେବେନି ମାଇଣ୍ଡକୁ। ଆଉ ରହିଲା ୟାର କାହାଣୀ, ବହୁତ କିଛି ଅଛି। ସୋ ଏହାର କାହାଣୀ ଜାଣିବା ପୁରା ଆମ ପାଇଁ ସମ୍ଭବ ନୁହେଁ କି ୟା ବିଷୟରେ କିଛି ଆମକୁ ଏକ୍ସପ୍ଲେନ୍ କରିବା ବି ପୁରା ସମ୍ଭବ ନୁହେଁ, କାରଣ ଏଇଟା ବହୁତ ବର୍ଷ ପୂର୍ବରୁ ତିଆରି ହେଇଥିଲା, ଯେଉଁଠିକି ବହୁତ ପନିପରିବା, ଆଳୁ ସବୁ କିଛି ଷ୍ଟକ୍ ହେଉଥିଲା। ବଟ୍ ଏଇଟା ପାଖାପାଖି ଏବେ 10 ବର୍ଷଠୁ ବି ଆହୁରି ଅଧିକା ଟାଇମ୍ ହେଲାନି ବନ୍ଦ ପଡ଼ିଛି। ତ ଚାଲନ୍ତୁ, ୟା ଭିତରେ କିଛି ଅଛି। ଏବେ ଜଷ୍ଟ ଆମର ଅଳ୍ପ ଅଳ୍ପ ସନ୍ଧ୍ୟା ଟାଇମ୍ ହେବାକୁ ଲାଗିଲାନି। ପୁରା ଯେତେବେଳେ ସନ୍ଧ୍ୟା ହେଇଯିବ, ଏଟାକୁ ସମସ୍ତେ କୁହନ୍ତି ଯେ ରାତିରେ ଆସିବାଟା ବହୁତ ଭୟାନକ। ଆଉ ଏଠାରେ ତ ଭାଇ ବହୁତ କ'ଣ କହିବ, ଷଣ୍ଢ ସବୁ ବାହାରୁଛନ୍ତି, ବହୁତ ସାରା ଡରେଇଲେନି। ଆଉ ସେମାନେ ଡରଉଥାନ୍ତୁ, ଆମେ ବି ଆମର କାମ ଚଲେଇବା। ସେ ଷଣ୍ଢକୁ ଆମେ ବାହାରିବାକୁ ଦେବା, ଠିକ୍ ଅଛି। ସେ ବାହାରିଗଲା ପରେ ଆମେ ଭିତରକୁ ଯିବା। ଆଉ ଏବେ ସାଇଡ୍ ଯାଅ କ୍ୟାମେରାମ୍ୟାନ୍, ଚલો ଚલો ଚલો, ସାଇଡ୍ ହୁଅ। ହଁ, ସେ ବାହାରି ସାରିଲା ପରେ ଆମେ ଭିତରକୁ ଯିବା। ତ ଗାଇସ୍, ଫାଇନାଲି ଆମେ ଏବେ ଚାଲିବା। ସେ ଷଣ୍ଢ ଆମ ଆଡ଼କୁ ହିଁ ଆସୁଛି। ଭାଇ, ବନ୍ଦ କର ଭିଡ଼ିଓ, ଚାଲ। ସୋ ଫାଇନାଲି ଆମେ ଏଥର ଭିତରକୁ ଯିବା, ତାପରେ ସିଧା ଆପଣଙ୍କୁ ଭିତରେ ଯେଉଁ ଭ୍ୟୁ ଅଛି ଆପଣଙ୍କୁ ଦେବା। ମୁଁ ତ ଭାବୁଛି ଆଜି ଯେଉଁ ଆମର ସେଇ ଫାର୍ଷ୍ଟ ଫ୍ଲୋରରେ ହିଁ ଖେଳ ସରିବ, କାହିଁକିନା ଉପରକୁ ଗଲେ ବହୁତ ଖେଳ ଅଛି, ଆଉ ସେ ଖେଳ ଆପଣଙ୍କୁ ଦେଖେଇବା ଆମ ପକ୍ଷେ ସମ୍ଭବ ନୁହେଁ ଭାବୁଛି। ତଥାପି ଆମେ ଆପଣଙ୍କ ଏ ରିସ୍କ ନେବା, କିନ୍ତୁ ଆଜି ସେଇଟା ସମ୍ଭବ କେତେ ଦୂର ଆପଣ ସେଇଟା ଜାଣିପାରିବେ। ଜଷ୍ଟ ଆମ ସହିତ ଭିଡ଼ିଓରେ ୱାଚ୍ କରି ଚାଲନ୍ତୁ, ଆସନ୍ତୁ। ଫାଇନାଲି ଆମେ ଏଇ ଆଳୁ ଷ୍ଟୋରର ଭିତରକୁ ପଶିସାରିଛେ। ଆଳୁ ଷ୍ଟୋର ମାନେ ଆପଣଙ୍କୁ କ'ଣ କହିବୁ, ଯେଉଁ କୋଲ୍ଡ ଷ୍ଟୋର, ଯେଉଁଥିରେ କି ବହୁତ କିଛି ଜିନିଷପତ୍ର ଆମର ଷ୍ଟକ୍ କରାଯାଏ, ମାନେ ପନିପରିବା କଥା କହୁଛି। ଯେମିତି ଆମର ଘରେ ଯେମିତି ଛୋଟିଆ ଫ୍ରିଜ୍ ଗୋଟେ ଥାଏ, ସେଇଟା ଏଠି ଏଇଟା ବଡ଼ ଧରଣର, ଯାହାକି ବହୁତ ବଡ଼। ଦେଖିପାରୁଥିବେ ଏଇଟା କେତେ ବଡ଼ ଏରିଆ। ତ ଏ ଏରିଆରେ ଆପଣଙ୍କର ଯେଉଁ ମୁଁ ସାଉଣ୍ଡ ବି ହେଉଛି, ଆଉ ମୋ ମଧ୍ୟରେ ବହୁତ କିଛି ଡର ବି ଅଛି। ଆଉ ମୁଁ ମୋ ଟିମ୍ ସହ ଯେତେବେଳେ ଆସିଛି, ଟିମ୍ ୱାର୍କ, ଆଉ କ'ଣ କହିବି, ଟିମ୍ ୱାର୍କ ଜିନିଷ ମାନେ ବୁଝିପାରୁଥିବେ ବହୁତ ରିସ୍କ। ଆଉ ଏ ଜାଗାର ପୁରା ରିଭ୍ୟୁ ଆପଣଙ୍କୁ ଦେବା ମାନେ ବହୁତ ରିସ୍କ। ଏଇଠି କହିବା ବି ମୋତେ ଡର ଲାଗୁଛି, କାରଣ ସେମିତି ଜାଗା, ଏ ଜାଗା ମୋ ଘର ପାଖରେ ଅଛି। ବଟ୍ ଦୟାକରି ଆପଣଙ୍କ ଘର ପାଖରେ ଯଦି ଏମିତି କିଛି ପ୍ଲେସ୍ ଥାଏ, ତ ଆପଣ କେବେ ବି ସେ ଜାଗାକୁ ଯିବା ପାଇଁ ଟ୍ରାଏ କରନ୍ତୁନି। ଆମେ ଷ୍ଟୋର୍ ଭିତରକୁ ଆସିଥିଲୁ, ସେତେବେଳେ ଏଟା ଆକ୍ଚୁଆଲି ଲାଗୁଥିଲା ବଡ଼, ବଟ୍ ଭିତରକୁ ଆସିଲା ପରେ ଲାଗୁଛି ଯେ ଏଇଟା ବଡ଼ ନୁହେଁ, ଅଲ୍ଟ୍ରା ଏକ୍ସଟ୍ରିମ୍ ଲେବୁଲର ବଡ଼। ଭାଇ, ଆପଣଙ୍କୁ କିଛି ଦେଖାଉଛି ତା ବିଷୟରେ, ତ ଆପଣ ଆସନ୍ତୁ, ମୋ ପଛରେ ଚାଲନ୍ତୁ, କେତେ ବଡ଼ ଏଇଟା ଦେଖିନେବେ। ଆସନ୍ତୁ ଭାଇ। ଯାହା ଲାଗୁଛି, ଆଉ ଏ ତଳେ ରାସ୍ତା ଦେଖୁଥିବେ ବହୁତ ଡେଞ୍ଜରିୟସ୍, ମାନେ ଏଠି ଗଳି ପଡ଼ିବାର ଚାନ୍ସ ବହୁତ ଅଛି।
ଓ ଭାଇ,
ତ ଏଇଟା ଦେଖନ୍ତୁ, କାନ୍ଥଟା ସେଠି ଦେଖାଯାଉଛି ମୋତେ, ବଟ୍ କ୍ୟାମେରାରେ ଦେଖାଯାଉନଥିବ ପ୍ରାୟ।
ध्यान से, ध्यान से।
ତ ସମସ୍ତେ ଭଲସେ ଆସନ୍ତୁ। ଏଇ ଆରାମସେ, ଆରାମସେ।
ओए। मैं जाऊं तुम्हारे आगे।
ତ ଏଠି ଦେଖିପାରୁଥିବେ ଯାହାକି ସିଚୁଏସନ୍ ଏଠାକାର। ଆଉ ଏଠି ସବୁ କିଛି ଖୁଣ୍ଟିରେ ଗୋଟେ ଗୋଟେ, ଆଉ ଏଠି ସବୁ କିଛି ଖୁଣ୍ଟିରେ ଗୋଟେ ଗୋଟେ। ଆଉ ଭାଇ, ଗୋଟେ କଥା କହିବି, ଏବେ ମାନେ ଏଠୁ ବହୁତ ଅଜୀବ ଅଜୀବ ଆବାଜ ଆସିବା ଷ୍ଟାର୍ଟ ହେଉଛି, ବଟ୍ ଏଇଟା ମାଇକ୍ରେ କ୍ୟାପଚର୍ କରିବା ସହଜ ନୁହେଁ। ଆଉ ୟା ବିଷୟରେ କିଛି କହିବା ପାଇଁ ମୋର ସାହସ ହେଉନି। ଠିକ୍ ଅଛି, ତ ଏଠି ଦେଖନ୍ତୁ ଆପଣମାନେ କିଛି ଇନଷ୍ଟ୍ରକ୍ସନ୍ ମାନେ।
ଇନଷ୍ଟ୍ରକ୍ସନ୍।
ସୋ ଗାଇସ୍, ଆମର ସେଠି ଆମର ଭିଡ଼ିଓ ଯେଉଁ ଆମେ ତିଆରି କରୁଥିଲୁ ଯେତେବେଳେ, ସେଠାରେ ମୁଁ ତ କହିବି ତ ଭାଇ, ଆମ ପାଇଁ ଆଉ ତାପରେ ରେକର୍ଡ଼ିଂ କରିବା ଭାଇ ଆମ ପକ୍ଷେ ଅସମ୍ଭବ ହୋଇପଡ଼ିଲା, କାରଣ ସେଠାରୁ ଯେଉଁ ସବୁ ଅଜୀବ ଗରିବ ଆବାଜ ଆସୁଥିଲା ନା, ତ ତାହା ବହୁତ ଡରାଉନା ଥିଲା ଭାଇ। ଆପଣ ସେଠାରେ ଥିଲେ ଆପଣ ନିଜେ ଏକ୍ସପ୍ଲେନ୍ ବି କରିପାରିନଥାନ୍ତେ ଯାହାକି ଆମ ସହିତ ଘଟୁଥିଲା। ଆଉ ଆପଣଙ୍କୁ ଏ ବିଷୟରେ ଆଉ କିଛି କହିହେବନି। ଆଉ ଆପଣଙ୍କ ପାଇଁ ସେକେଣ୍ଡ ପାର୍ଟ ୟା ପାଇଁ ନିଶ୍ଚିତ ଆସିବ। ଜଷ୍ଟ ଆମର ଲାଷ୍ଟ ଟାଇମ୍ରେ ଯେତେବେଳେ ଆମେ ବାହାରୁଥିଲୁ, ଆମର କ୍ୟାମେରାମ୍ୟାନ୍ ସେତେବେଳେ କିଛି ସର୍ଟ ନେଇଥିଲା। ଆଉ ସେ ଟାଇମ୍ରେ ଆମର ଯେଉଁ ଫିଲ୍ ଥିଲା ଭାଇ, ବହୁତ ଡରାଉନା ଥିଲା। ଆଉ କ'ଣ କହିବି? ସୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଭାଇ, ଆଉ ଏ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ସପୋର୍ଟ କରନ୍ତୁ ଭାଇ। ତ ଲଭ୍ you guys, last ପାର୍ଟଟା ନିଶ୍ଚିତ ଦେଖିକି ଯିବେ।
ଭାଇମାନେ, ଏଠାରେ ଆମେ ବହୁତ କିଛି ହେଇଗଲା। ତାପରେ ଏବେ ବହୁତ ଜୋରସେ ଆବାଜ ଆସୁଛି, ତ ଏଠୁ ଆମେ ସିଧା ସିଧି ବାହାରି ଯିବା। ତ ଏବେ ଆମେ ବାହାରିବା ପାଇଁ ଯାଉଛୁ। ଆଉ କ'ଣ କହିବା, ଆମ ସହିତ ଆମ ଟିମ୍ ବି ଥିଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କ'ଣ ଅବସ୍ଥା ଆମର। ଆଉ ପୁରା ହଣ୍ଟିଂ ପ୍ଲେସ୍ ଭାଇ, ଏଠୁ କିଛି କଥା ନାହିଁ ଭାଇ, ସିଧା ବାହାରକୁ ଯିବା, ବାହାରିଲା ପରେ ଯାହା କଥାବାର୍ତ୍ତା। ତ ଏଠୁ ସିଧା ଯିବା। ତ ଭାଇ ଚାଲ, ଏଠି ଆଉ କିଛି କାର୍ଯ୍ୟ ନାହିଁ ଆମର, ସିଧା ପଳେଇ ଯିବା, ତାପରେ ଯାହା ହେବ। ଠିକ୍ ଅଛି, ୟାର ନେକ୍ସଟ ପାର୍ଟ ଆସିବ, ଆପଣ ସେକେଣ୍ଡ ପାର୍ଟ ଦେଖିନେବେ। ତ ନେକ୍ସଟ ପାର୍ଟ ଯେଟା ଆସିବ ସେଇଟା ଦିନରେ ହେବ, ବଟ୍ ଏବେ ଆଉ କିଛି କହିବାର ନାହିଁ। ଚାଲ ଚାଲ ଚାଲ, ଏଠୁ ପଳେଇ ଯାଏ, ତାପରେ କାଲିକି ଯାହା ହେବ, ସରି କାଲି ନୁହେଁ, ନେକ୍ସଟ ପାର୍ଟରେ ଯାହା ବି ହେବ ଭାଇ।